ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଦୀପାବଳି ଅବସରରେ ଆପଣଙ୍କୁ ଆମର ଯେଉଁ ଦର୍ଶକ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ରହିଛୁ ଲାଠି, ଯାହାକି ଗୋଟିଏ ବାଣ ବଜାର ରହିଛି, ସେଇ ଲାଠି ବାଣ ବଜାରରେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ବାଣ କିଣିବା ପାଇଁ ଅନେକ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆରି ପୂର୍ବରୁ ସଂଗ୍ରାମ ଦେଖନ୍ତୁ, ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର ଏକ ବୃହତ ବାଣ ବଜାର ରହିଥିଲା, ଯାହାକି ବାଲୁଙ୍କେଶ୍ୱର ବାଣ ବଜାର ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଅନ୍ୟପଟେ ଏବେ ଚଳିତ ବର୍ଷ ଦୁଇଟି ସ୍ଥାନରେ, ଯଦି ଆମେ କହିବା ସହର ଉପକଣ୍ଠରେ କିଭଳି ଭାବେ ସୁରକ୍ଷିତ ଭାବରେ ବାଣ ବିକ୍ରି ହେବ, ଜିଲ୍ଲା ପ୍ରଶାସନ ସେଥିପାଇଁ ପଦକ୍ଷେପ ନେଇଥିଲେ। ଦୁଇଟି ସ୍ଥାନରେ ବାଣ ବଜାର ଖୋଲାଯାଇଛି, ଯାହାକି ଡେଙ୍ଗାପଦରଠାରେ 8ରୁ 10ଟି ଦୋକାନ ଖୋଲାଯାଇଥିବା ବେଳେ ଲାଠିରେ ମଧ୍ୟ 5ରୁ 6ଟି ଦୋକାନ ଖୋଲାଯାଇଛି। ଆରି ଭିତରେ ଦେଖନ୍ତୁ, ଯେତେ ଦିନ ଗଡ଼ୁଛି ଲୋକଙ୍କ ଭିଡ଼ ମଧ୍ୟ ସେତେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏଇସବୁ ବାଣ ଯଦି ଆମେ କହିବା ରାୟପୁର, ଶିବକାଶୀ ସେଇ ଅଞ୍ଚଳରୁ ଆସେ, ଏଠାକୁ ଆସିବା ପରେ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାଏ। କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ବାଣ ଆପଣ ଆଣିଛନ୍ତି, କିଭଳି ଭାବେ ଚଳିତ ବର୍ଷ ବିଜନେସ୍ ରହିଛି? ଯେଉଁ ଗ୍ରୀନ୍ ସବୁଜ ବାଣ କୁହାଯାଉଛି, କ'ଣ ସେ?
ନା, ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ସେ ଅନୁସାରେ ଆମେ ଗ୍ରୀନ୍ କାର୍ଡସ୍ ବୋଲି ସେଇଟା ଶିବକାଶୀରୁ ଯେଉଁ ଅର୍ଡ଼ର ମିଳିଛି ସେ ଅନୁସାରେ ହିଁ ମାଲ ବିକା ହେଉଛି। ଆଉ ଆର ବର୍ଷ ଟିକେ ଗହଳି ଥିଲା, ଏ ବର୍ଷ ଆମର ପ୍ରଥମ ଏଇଠି ଲାଠିରେ କରାହେଇଛି। ଲାଠି ଯିବା ରୋଡ଼ରେ ପଦ୍ମାବତୀ ନଗର। ଲାଇସେନ୍ସ 4ଟା ଆପ୍ଲାଏ ହେଇଥିଲା, 4 ଜଣ ନାଁରେ 4ଟା କାଉଣ୍ଟର ହେଇଛି ଏଇଠି। ଏବେ ଟିକେ କମ୍ ଲୋକ ଜାଣିନାହାନ୍ତି, ନୂଆ ଜାଗା ତ ସେ ଯୋଗୁଁ କମ୍ ଲୋକ ଆସିଛନ୍ତି। ଆଉ ନେକ୍ସଟ ବର୍ଷ ବେଳୁ ଟିକେ ଭିଡ଼ ରହିବ ବୋଲି ଆମର ଆଶା।
କିଛି ଗ୍ରାହକ ଅଛନ୍ତି, ଦେଖନ୍ତୁ ଆଜି କିଭଳି ଭାବେ ପାଳନ କରିବେ ଆଜି?
ସେ ଦେଖନ୍ତୁ, ଯାହାହେଲେ ବହୁତ ଲୋକ ଏବେ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି, ମାତ୍ର ଯାହା ଏବେ ଚାଲିଛି ସେଟା ଭଲ ଚାଲିଛି ଆଉ ବହୁତ କମ୍।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକ ମଧ୍ୟ ରହିଛନ୍ତି। ଆଜ୍ଞା, ଆଜି ଆପଣ କିଭଳି ଭାବେ ପାଳନ କରିବେ, କ'ଣ?
ବହୁତ ଦୀପାବଳିଟା ସମସ୍ତେ ପାଳନ କରୁଛନ୍ତି, ବାଣ ପାଇଁ ତ ବୁଲି ଖୋଜି ଆସିଲୁ, ଏଇଠି ତ ପାଇଲୁ, ଖୁସି ଲାଗିଲା ଟିକେ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ। ଆଉ କିଛି ଚିତ୍ର ଦେଖେଇବା। ଇଏ ତ ରହିଥିଲା ଗୋଟିଏ ଦୋକାନ ରହିଥିଲା, ପରବର୍ତ୍ତୀ ଚିତ୍ର ମଧ୍ୟ ଦେଖେଇବା କିଭଳି ଭାବେ ଏଠାରେ ବ୍ୟବସାୟ ଯେଉଁମାନେ ରହିଛନ୍ତି ତା ସହିତ ଗ୍ରାହକଙ୍କ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସେଭଳି ଭାବେ ଆମେ ଯଦି କହିବା ଡେଙ୍ଗାପଦର, ଯାହାକି ଡେଙ୍ଗାପଦର ଯାହା ରହିଛି, ସେଇ ଡେଙ୍ଗାପଦର ଠାରେ ମଧ୍ୟ ଏକ ଦୋକାନ ମଧ୍ୟ, ସେଠାରେ ମଧ୍ୟ ବାଣ ବଜାର କରାଯାଇଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏଠାରେ ଯେଉଁ 4ଟି ଦୋକାନ ଖୋଲାଯାଇଛି, ଏଠାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଆରି ଭିତରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ସମସ୍ତେ ବର୍ତ୍ତମାନ ବାଣ ତ କିଣିବା ପାଇଁ ଆସିଛନ୍ତି, ତା ସହିତ ସନ୍ଧ୍ୟା ହେଇଗଲେ ଘରକୁ କିଭଳି ଭାବେ ସୁନ୍ଦର ଭାବେ ଆଲୋକରେ ସଜେଇବେ, ଦୀପ ଲଗାଇବେ, ତାହାକୁ ମଧ୍ୟ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ମଧ୍ୟ ରହିଛି। ଯେହେତୁ ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାହକମାନେ ମଧ୍ୟ ଆସି ଏଠାରୁ ବାଣ ମଧ୍ୟ କିଣି ନେଇଛନ୍ତି। ସଂଗ୍ରାମ।
ମନୀଷା, ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ଜାଗାରେ ଅଛନ୍ତି? ଏଠି ଦୀପାବଳିର ପରିବେଶ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ ସଂଗ୍ରାମ, ଆପଣଙ୍କୁ ଦୀପାବଳି, ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦୀପାବଳି ଏଥର ଚଳିତ ଥର ସବୁଜ ଦୀପାବଳି ପାଳନ ପାଇଁ ଗୋଟିଏ ବାର୍ତ୍ତା ଆସିଛି, ଯେଉଁଠି ସମସ୍ତେ ସବୁଜ ଦୀପାବଳି ପାଳନ କରିବେ, ଅର୍ଥାତ୍ କମ୍ ଶବ୍ଦର ବାଣ ଫୁଟାଯିବ, ଯେଉଁଭଳି ଭାବରେ ଖୁସିର ମାହୋଲଟି ସୃଷ୍ଟି କରାଯାଇପାରିବ ପରିବାର ଲୋକଙ୍କ ସହିତ। ଆଉ ଏଇ ଭିତରେ ଲୋକମାନେ ବେଶ ପସନ୍ଦ କରୁଛନ୍ତି ମିଠା କିଣିବାକୁ। ବିଭିନ୍ନ ପ୍ରକାରର ମିଠା, ପାଖାପାଖି 100ରୁ 150, 200 ପ୍ରକାରର ମିଠା ରାଜଧାନୀ ଭୁବନେଶ୍ୱରର ମିଠା ଦୋକାନରେ ଦେଖିବାକୁ ମିଳୁଛି। ତେବେ ଏଇ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ 56 ଭୋଗ ଯେଉଁ ଦୋକାନଟି ରହିଛି ସେଠି ଅଛି ଏବଂ ସେଠି ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଥିବେ, କେତେ ଭେରାଇଟିର ଯେଉଁ ମିଠା ଗୁଡ଼ିକ ରହିଲା, ବିଭିନ୍ନ ପ୍ରକାରର ମିଠା ଗୁଡ଼ିକ ରହିଲା, ତାହା ମଧ୍ୟ ଦୋକାନରେ ବିକ୍ରି ହେଉଛି। ତା ସହିତ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ରହିଲା ତାହା ମଧ୍ୟ ବିକ୍ରି ହେଉଛି, ଯାହାର ଚାହିଦା ବର୍ତ୍ତମାନ ସମୟରେ ମାର୍କେଟରେ ବେଶ ଅଧିକା ରହିଛି। ଲୋକମାନେ ପରିବାର ସହିତ ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି, କର୍ମକ୍ଷେତ୍ରରେ ନିଜର ଯେଉଁ ସହକର୍ମୀମାନେ ରହିଲେ ତାଙ୍କ ସହିତ ମିଠା ବାଣ୍ଟିକି ଖାଇବା ପାଇଁ ପସନ୍ଦ କରୁଛନ୍ତି। ଆଉ ଆକୁ ନଜରରେ ରଖି ବର୍ତ୍ତମାନ ମିଠା ବଜାରର ଚାହିଦା ମଧ୍ୟ ବେଶ ଦେଖିବାକୁ ମିଳୁଛି। ତେବେ ଆମ ସହିତ ମଧ୍ୟ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ଚଳିତ ଥର କ'ଣ ସ୍ପେଶାଲ ମିଠା ରଖାଯାଇଛି ଏବଂ କେତେ ପ୍ରକାରର ମିଠା ଏଥରକ ଅର୍ଡର ହେଇଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତ ଗ୍ରାହକମାନଙ୍କୁ ଦୀପାବଳି ଉପଲକ୍ଷେ।
କେତେ ପ୍ରକାର ମିଠା ଏଥରକ ରହିଛି?
ଏଠି କମ୍ ସେ କମ୍ 300 ଭେରାଇଟିର ମିଠା ଏପର୍ଯ୍ୟନ୍ତ ଆମେ ତିଆରି କରିଛୁ ଏଥରକ। ଆଉ ସବୁ ବର୍ଷ କିଛି କିଛି ନୂଆ କରିବାର ଗୋଟେ ପ୍ରୟାସ ଚାଲିଛି 56 ଭୋଗ ତରଫରୁ। ଏ ବର୍ଷ ମଧ୍ୟ 300 ଉପରେ ଭେରାଇଟିର ମିଠା ରହିଛି।
ବିଶେଷତଃ କୋଉ ମିଠାର ଚାହିଦା ଲୋକମାନଙ୍କ ପାଖରେ ବେଶ ରହିଛି?
ସାଧାରଣତଃ କାଜୁ ଉପରେ, କାଜୁ ମିଠା ଯେହେତୁ ସେଲ୍ଫ ଲାଇଫ୍ ଟିକେ ଅଧିକା, ସେଥିପାଇଁ ସେ ମିଠାର ଚାହିଦା ଟିକେ ଅଧିକା ରହିଛି। ଆମେ ତା ସାଙ୍ଗେ ସାଙ୍ଗେ ଡ୍ରାଏ ଫ୍ରୁଟ୍ସ ଉପରେ ବି ବହୁତ ଫୋକସ୍ କରିଛୁ। ତେଣୁ ସେଥିପାଇଁ ବି ଡ୍ରାଏ ଫ୍ରୁଟ୍ସର ବି 200 ଉପରେ ଭେରାଇଟି ରହିଛି।
ତେବେ ଆମେ ଦେଖୁଛୁ ପ୍ୟାକେଜିଂ ଗୁଡ଼ିକ ଖୁବ୍ ସୁନ୍ଦର ହେଇଛି। ମାନେ ଏ ପ୍ୟାକେଜିଂ ଅନୁସାରେ ରେଟ୍ କେମିତି କ'ଣ ରହିଛି ଜିନିଷ ଗୁଡ଼ିକରେ ଏବଂ ସର୍ବାଧିକ କୋଉ ପ୍ୟାକେଟର ରେଟ୍ ରହିଛି?
ଆମେ 100 ଟଙ୍କା, ମିଠାର 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ଯାଏ ରହିଛି ଏବଂ ଡ୍ରାଇ ଫ୍ରୁଟ୍ରେ ବି ସେମିତି କମ୍ ସେ କମ୍ ଆମର 200 ଟଙ୍କାରୁ ଆରମ୍ଭ କରି 10,000 ଯାଏ ରହିଛି। ଏବଂ ସେଇ ଅନୁଯାୟୀ ଗ୍ରାହକମାନଙ୍କର ପକେଟକୁ ସୁହାଇଲା ଭଳିଆ, ଯାହାର ଯେତିକି ବଜେଟ୍ ସେଇ ଅନୁଯାୟୀ ସେମାନେ ନେଉଛନ୍ତି।
ଗ୍ରାହକଙ୍କୁ ସୁହାଇଲା ଭଳି ରେଟ୍ ରଖାଯାଇଛି। ତେବେ ଆପଣ ଶୁଣୁଥିଲେ ସଂଗ୍ରାମ ଏ ପ୍ରତିକ୍ରିୟା ମଧ୍ୟ, କେଉଁଭଳି ଭାବରେ ପାଖାପାଖି 100 ଟଙ୍କାରୁ ପ୍ୟାକେଟ୍ ଆରମ୍ଭ ହୋଇକି 5000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜିଂ ମଧ୍ୟ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ମିଠାର ମାର୍କେଟ ଆପଣ ଦେଖୁଛନ୍ତି, ମିଠାର ଚାହିଦା ଆପଣ ଦେଖୁଛନ୍ତି, ଲୋକମାନେ ଯେମିତି ନେବା ପାଇଁ ପସନ୍ଦ କରୁଛନ୍ତି। ଡ୍ରାଏ ଫ୍ରୁଟ୍ସରୁ ଆରମ୍ଭ କରିକି ବିଭିନ୍ନ ବର୍ଫି, ବିଭିନ୍ନ ପ୍ରକାର ମିଠା ମଧ୍ୟ ଦୋକାନରେ ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯୋଡ଼ି ହୋଇ ରହିଥିବାରୁ।